ଆସନ୍ତୁ ସିଧାସଳଖ ପୁରୀ ଯିବା, ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସୂଚନା ସହିତ। ଚନ୍ଦ୍ରଶେଖର, ପୁରୀରେ ବର୍ଷା ପବନ କ'ଣ ସୂଚନା?
ଦେଖନ୍ତୁ ମନୋଜ, ଆମେ ଯଦି କହିବା ବାତ୍ୟା ମୋନ୍ଥା ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତାର ଜାରି ରଖିଥିବା ବେଳେ ପୁରୀ ସମୁଦ୍ର ଅଶାନ୍ତ ରହିଛି। କାରଣ ବିଶେଷ କରି ଆମେ ଜାଣିଛେ ଯେ ଯେତେବେଳେ ବାତ୍ୟା ଆସୁ କିମ୍ବା ଲଘୁଚାପ ସୃଷ୍ଟି ହେଉ, ସେ ସମୟରେ ସମୁଦ୍ର ଅଶାନ୍ତ ରହିଥାଏ। ଆମେ ଅଛୁ ପୁରୀ ବେଳାଭୂମିରେ ସେକ୍ଟର ନମ୍ବର 7ରେ। ଏଠି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି ବେଳାଭୂମି, କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉନାହିଁ ବେଳାଭୂମି ଅଞ୍ଚଳକୁ ଏବଂ ବାଲି ଉପରେ ମଧ୍ୟ କୌଣସି ପର୍ଯ୍ୟଟକ ନାହାନ୍ତି। ଇଏ ଚିତ୍ର ଦେଖୁଛନ୍ତି ସମୁଦ୍ରର। ଆମେ ଯେମିତି କହୁଥିଲେ ଯେ ସମୁଦ୍ର ଅଶାନ୍ତ ରହିଛି ଏବଂ ଉଚ୍ଚ ଜୁଆର ରହିଛି, ତା ସହିତ ଆମେ କହିପାରିବା ଯେ ଏହି ସମୟରେ ରିପ୍ କରେଣ୍ଟର ମଧ୍ୟ ବିଶେଷ ସମ୍ଭାବନା ଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତା ସହିତ କ୍ୟାମେରା ପର୍ସନ ନିରଞ୍ଜନ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବେ ଯେ ବେଳାଭୂମି କେମିତି ଖାଁ ଖାଁ ହେଇଛି, ତା ସହିତ ଅଗ୍ନିଶମ ବିଭାଗ, ଲାଇଫ ଗାର୍ଡ ସେମାନଙ୍କର କର୍ତ୍ତବ୍ୟ ମଧ୍ୟ କେମିତି ପାଳନ କରୁଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ଆମେ ଜାଣିଛେ ଯେ ବାତ୍ୟା ମୋନ୍ଥାକୁ ନେଇ ଯୋଉ ପ୍ରସ୍ତୁତି ପୁରା କରାଯାଇଥିଲା, ଜିରୋ କାଜୁଆଲିଟି ଜିରୋ ଡ୍ରାଉନିଂ, ତାକୁ ନଜର ରଖି ଏବେ ବେଳାଭୂମିକି ସମ୍ପୂର୍ଣ୍ଣ ଭାବେ ଆମେ କହିବା ଯେ କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉନି, ବାରଣ କରାଯାଇଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ବାତ୍ୟା ମୋନ୍ଥାକୁ ନେଇକି 27, 28, 29 ଥିଲା, ତ ସେଥିପାଇଁ ଓଡ଼ିଶା ଅଗ୍ନିଶମ ସେବା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛି। ଆଉ 2 ଦିନ ହେଲା ବି ବହୁତ ପରିଶ୍ରମ ଦ୍ୱାରା ଆମେ ଜିରୋ କାଜୁଆଲିଟି ଉପରେ ଆମେ ନଜର ରଖିଛୁ, ଆଉ ସେଇଟା ବି ଆମର ଲକ୍ଷ୍ୟ ଅଛି। 2 ଦିନ ହେଲା ବହୁତ ପରିଶ୍ରମ କରୁଛନ୍ତି ଆମର ଫାୟାର ସର୍ଭିସର ଲାଇଫ୍ ଗାର୍ଡ଼। ଆମେ ସମୁଦ୍ର ଭିତରୁ କାହାକୁ ଏଣ୍ଟ୍ରି କରିବା ଦେଉନୁ, କାହିଁକିନା ଆମ ପାଇଁ ସମସ୍ତଙ୍କ ଲାଇଫ୍ ବହୁତ ମୂଲ୍ୟବାନ। କାହିଁକି
ଆମେ ଯଦି କହିବା ସମୁଦ୍ର ଏବେ ତ ସମ୍ପୂର୍ଣ୍ଣ ଅଶାନ୍ତ ଲାଗୁଛି, ସେଥିପାଇଁ ପଦକ୍ଷେପ ନିଆଯାଇଛି।
ହଁ, ସମୁଦ୍ର ବହୁତ ଅଶାନ୍ତ ଅଛି। ଆଗ ଅପେକ୍ଷା 2 ଦିନ 3 ଦିନ ପୂର୍ବରୁ ଯେମିତି ଥିଲା, ବାତ୍ୟା ମୋନ୍ଥା ପାଇଁ ସମୁଦ୍ର ବହୁତ ଅଶାନ୍ତ ଅଛି, ଆଉ ବଡ଼ ବଡ଼ ଢେଉ ବି ଆସୁଛି, ବହୁତ ଢେଉ ଆସୁଛି।
ପାଖାପାଖି କେତେ ଲାଇଫ ଗାର୍ଡ ମାନେ ଏବେ ଅଛନ୍ତି? କାରଣ ଆମେ ଯଦି କହିବା ଯେ ରାତି ତମାମ କଣ ଆପଣଙ୍କ ଡ୍ୟୁଟି ଲାଗି ରହିଛି?
ହଁ, ଦେଖୁଛନ୍ତି ତ ଆପଣ, ଏବେ ବି କିଛି ଲୋକ ପଶୁଥିଲେ, ତାଙ୍କୁ ଆମେ ଘଉଡ଼ଉଛୁ, କାରଣ ଆମ ପାଇଁ ଜିରୋ କାଜୁଆଲିଟି ହିଁ ମୂଲ୍ୟବାନ, ଲାଇଫ୍ ଆମ ପାଇଁ ମୂଲ୍ୟବାନ। ଆଉ ଆମର ବର୍ତ୍ତମାନ ଏଠି 2 ସିଫ୍ଟରେ 89% ଡ୍ୟୁଟି କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁଭଳି ଭାବେ ସୂଚନା ଦଉଥିଲେ, ତା ସହିତ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ମନୋଜ, ଆମେ ସମୁଦ୍ର କୂଳ ଅଞ୍ଚଳରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ ଏଇ ଯୋଉ ବଡ ବଡ ଢେଉ ଆସୁଛି, ଲହଡି ଆସୁଛି। ଆମେ ଯଦି କହିବା ଏଇ ସମୟରେ ପର୍ଯ୍ୟଟକମାନଙ୍କୁ ଏଥିପାଇଁକା ବାରଣ କରାଯାଇଛି ଯେ ପ୍ରତିଟି ପର୍ଯ୍ୟଟକର ଜୀବନ ହେଉଛି ମୂଲ୍ୟବାନ, କାରଣ ପ୍ରଥମେ ହେଉଛି ସୁରକ୍ଷା, ତାପରେ ଯାଇକି ଅନ୍ୟ କୌଣସି କଥା। ତ ଆମେ କହିପାରିବା ଆଜି ପୁରୀ କଥା ଯଦି ଆମେ କହିବା, ପୁରୀରେ ମଧ୍ୟ ବର୍ଷା ଲାଗି ରହୁଛି, କେତେବେଳେ ବର୍ଷା ଛାଡ଼ି ଯାଉଛି। ତ ଆମେ କହିପାରିବା ଯେ ଇଏ ନିଶ୍ଚିତ ଭାବେ ବାତ୍ୟାର ପ୍ରଭାବ ପଡୁଛି, କିନ୍ତୁ ଯେଉଁ ମାତ୍ରାରେ ଆମେ ଭାବୁଥିଲେ, ଯେଉଁ ମାତ୍ରାରେ ଆମେ ଆକଳନ କରୁଥିଲେ ଯେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଯଦି କହିବା ସେଭଳି କୌଣସି ଭାବେ ଆଜି ସେମିତି ଦେଖିବାକୁ ମିଳିନାହିଁ। ଯଦିଓ ବର୍ଷା ହେଇଛି ତ ସିଏ ମାତ୍ର 5 ମିନିଟ୍ 10 ମିନିଟ୍ ପାଇଁ ଏମିତି ବର୍ଷା ହେଇଛି। କିନ୍ତୁ ଆମେ କହିପାରିବା ଯେ ପୁରୀ ସହରବାସୀ ଗୋଟେ ପ୍ରକାରର ଯୋଉ ଚିନ୍ତାରେ ଥିଲେ ଯେ ଯଦି ପ୍ରବଳ ବର୍ଷା ହେବ ତାହେଲେ ଆମ ଅଞ୍ଚଳରେ ପାଣି ଜମିବ। ବିଶେଷ କରି ଆମେ ଜାଣିଛେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଲା ମାନେ ଲୋକମାନେ ସମସ୍ୟାରେ ପଡ଼ିଥାନ୍ତି। ତେଣୁ ସେଠୁ କେମିତି ଜଳ ନିଷ୍କାସନ କରାଯାଇପାରିବ ସେ ନେଇ ପୌରପାଳିକା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁ ସ୍ଥାନରେ ମଟର ପମ୍ପ ମଧ୍ୟ ରଖାଯାଇଛି। ତା ସହିତ ସବୁଠାରୁ ବଡ଼ କଥା ହେଲା ବର୍ଷା ଯଦି ଲଗାଣ ରହିବ ତାହେଲେ ପୁରୀ ବଡ଼ଦାଣ୍ଡରେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ ଏବଂ ସେ ପାଣି ସିଧାସଳଖ ମେଡିକାଲ ଭିତରକୁ ପ୍ରବେଶ କରିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବେଳାଭୂମିରେ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଲାଇଫ ଗାର୍ଡ କୁହନ୍ତୁ, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ସମସ୍ତେ ବାରଣ କରୁଛନ୍ତି ନ ଆସିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି, ଆମେ ପୂର୍ବରୁ ଜାଣିଛେ ଯେ ସମୁଦ୍ରକୂଳ ଅଞ୍ଚଳରେ ପବନ ଭଲ ବହେ, କିନ୍ତୁ ଏବେ ଯେହେତୁ ବାତ୍ୟାର ପ୍ରଭାବ ଦେଖାଯାଉଛି ତେଣୁ ପବନର ବେଗ ଟିକେ ବଢିଛି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ପବନ ବେଗ ଇଏ ପାଖାପାଖି 40ରୁ 50 କିଲୋମିଟର ବେଗ ଥିବ ପବନର ବେଗ। ତେଣୁ ଆମେ କହିପାରିବା ସେଥିପାଇଁକା ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ଏଇ ବାତ୍ୟା ମୋନ୍ଥାକୁ କେମିତି ମୁକାବିଲା କରିପାରିବା ସେ ନେଇ ସମସ୍ତେ ସଜାଗ ରହିବେ, ସମସ୍ତଙ୍କୁ ତାଗିଦ କରାଯାଇଛି। ତେଣୁ ସମସ୍ତ ଅଧିକାରୀମାନେ ମଧ୍ୟ ନିଜର କର୍ତ୍ତବ୍ୟକୁ କେମିତି ଠିକ ଭାବେ ପାଳନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆମେ ଯଦି କହିବା ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଡଙ୍ଗା, ଜାଲ ଏବଂ ମେସିନ୍ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଜି ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଅରକୁଦାରେ ଏକ ଟ୍ରଲର ଆସିକି ଲାଗିଥିଲା, ସେ ଟ୍ରଲରରେ ବହୁତ ଗୁଡ଼ିଏ ମାଛ ରହିଥିଲା ଏବଂ ତା ଦେହରେ ପାଖାପାଖି 10 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ନିଜର କର୍ତ୍ତବ୍ୟ କରୁଛି। ଏପଟେ ଆମେ କହିପାରିବା ଯେ ପୁରୀ ବେଳାଭୂମି ଯୋଉଠି ଚଳଚଞ୍ଚଳ ଥାଏ, ଯୋଉଠି ଶହ ଶହ ପର୍ଯ୍ୟଟକମାନେ ବେଳାଭୂମିର ମଜା ଉଠାଇବା ପାଇଁ ଆସିଥାନ୍ତି, କିନ୍ତୁ ଯେହେତୁ ଗତକାଲିଠାରୁ କଟକଣା ଲଗାଯାଇଛି ଯେ 27, 28, 29 ଏଇ 3 ଦିନ ଧରି କୌଣସି ପର୍ଯ୍ୟଟକମାନେ ସମୁଦ୍ରକୁ ଆସିପାରିବେ ନାହିଁ, ଯେହେତୁ ବାତ୍ୟାର ପ୍ରଭାବ ରହିବ। ତେଣୁ ଆଜି ଆମେ କହିପାରିବା ଯେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଲାଇଫ ଗାର୍ଡ ଏଇ ତିନି ବିଭାଗ ପକ୍ଷରୁ ପଇଁତରା ମରାଯାଇଥିଲା। ସମସ୍ତ ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳକୁ ନ ଆସିବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା, ବାରଣ କରାଯାଇଥିଲା। ତା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଥିଲା। ଅନ୍ୟପଟେ ପୁରୀ ଯେହେତୁ ଆମେ କହିପାରିବା ବାତ୍ୟା ଫନିକି ସାମ୍ନା କରୁଛି, ବିଭିନ୍ନ ବାତ୍ୟାକୁ ସାମ୍ନା କରୁଛି ପୁରୀ, ତେଣୁ ଆମେ କହିପାରିବା ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତା ସହିତ ଆମେ କହିବା ପେଣ୍ଠକଟା ଅଞ୍ଚଳରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ଏଥିସହିତ ଅନ୍ୟ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। କୌଣସି ପ୍ରକାରରେ ଯେମିତି କାହାରି ବି ଅସୁବିଧା ନ ହେବ, ଜିରୋ କାଜୁଆଲିଟି, ଜିରୋ ଡ୍ରାଉନିଂକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ପର୍ଯ୍ୟଟକମାନେ ମଧ୍ୟ ଅନେକ ସମୟରେ କଥାକୁ ମାନୁଛନ୍ତି, କିନ୍ତୁ ଯେତେବେଳେ ଅନେକ କିଛି ଅମାନିଆ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କୁ ତାଗିଦ କରିବା ପାଇଁ ମଧ୍ୟ ଲାଇଫ ଗାର୍ଡ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଇଏ ହେଉଛି ସମୁଦ୍ରର ଚିତ୍ର। ଆମେ ପୁରୀ ସମୁଦ୍ର କୂଳରେ ଅଛୁ। ଯଦି କହିବା ଷ୍ଟର୍ଲିଂ ରିସର୍ଟରୁ ଆରମ୍ଭ କରି ପିଙ୍କ ହାଉସ୍, କାରଣ ପୁରୀ ସମୁଦ୍ରକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଆମେ ଅଛୁ 7 ନମ୍ବର ସେକ୍ଟରରେ। ପୂର୍ବରୁ ମଧ୍ୟ ଆମେ ସମୁଦ୍ର କୂଳରେ ବିଭିନ୍ନ ଅଞ୍ଚଳକୁ ଯାଇକି ସିଧା ପ୍ରସାରଣରେ ଦେଖାଇଥିଲେ ଯେ କେମିତି ରହିଛି ସ୍ଥିତି। ଏବେ କହିପାରିବା ସମ୍ପୂର୍ଣ୍ଣ ସମୁଦ୍ର ଅଶାନ୍ତ ରହିଛି ଏବଂ କୌଣସି ପର୍ଯ୍ୟଟକକୁ ଛଡ଼ାଯାଉ ନାହିଁ। ମନୋଜ।
ବିଲକୁଲ, ଯେଭଳି ସୂଚନା ରଖୁଥିଲେ ଚନ୍ଦ୍ରଶେଖର ଯେ ସମୁଦ୍ର ଅଶାନ୍ତ ରହିଛି ଏବଂ କାହାକୁ ଛଡ଼ାଯାଉ ନାହିଁ ଏବଂ ଇଏ ଧାରା ଜାରି ରହିଛି। ଚନ୍ଦ୍ରଶେଖର, ଆମକୁ ଟିକେ ସମୁଦ୍ରର ଦୃଶ୍ୟ ଦେଖେଇବେ, ଦିନରେ କେମିତି ଥିଲା ଏବଂ ବର୍ତ୍ତମାନ କିଭଳି ରହିଛି ସେଠି?
ନିଶ୍ଚିତ ଭାବେ ମନୋଜ, କ୍ୟାମେରା ପର୍ସନ ନିରଞ୍ଜନକୁ ମୁଁ କହିବି ଆମର ନ୍ୟୁଜ୍ 7ରେ ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ପୁରୀ ବେଳାଭୂମିକି ଦେଖିବେ, ପୁରୀ ସମୁଦ୍ର କୂଳକୁ ଯଦି ଦେଖିବେ, ଆମେ କହିପାରିବା ଯେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି ଏବଂ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରକାର ସମୁଦ୍ର ଯେଉଁଭଳି ଭାବେ ଅଶାନ୍ତ ରୂପ ଧାରଣ କରିଛି, ଇଏ ବାର୍ତ୍ତା ଦଉଛି, ଇଏ ସୂଚନା ଦଉଛି ଯେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ। କୌଣସି ପର୍ଯ୍ୟଟକ ଯଦି ଏଠାକୁ ଆସନ୍ତି କିମ୍ବା ଯଦି କହିବା ଅନେକ ସମୟରେ ଆମେ ଦେଖିଛେ ଅମାନ୍ୟ ପର୍ଯ୍ୟଟକମାନେ ରାତି ସମୟରେ ମଧ୍ୟ ସମୁଦ୍ର ଭିତରକୁ ଯାଇଥାନ୍ତି ଏବଂ କୂଳରେ ବସିକି ସ୍ନାନ କରିଥାନ୍ତି, ତାକୁ ପୁରା ବାରଣ କରାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ବିଶେଷ କରି ରାଜ୍ୟ ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି ଯେ ଜିରୋ କାଜୁଆଲିଟି, ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ଆପଣ ଜାଣିଛନ୍ତି ଏଇ ବାତ୍ୟାକୁ ନେଇକି 2 ଦିନ ମଧ୍ୟ ସ୍କୁଲ ଛୁଟି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ସମସ୍ତ ସରକାରୀ ବେସରକାରୀ ସ୍କୁଲ ମଧ୍ୟ ଛୁଟି ରଖାଯାଇଛି। କୌଣସି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ନାହିଁ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ। ଆମେ କହିପାରିବା ଇଏ ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତି ଭିତରେ ଆମେ କହିପାରିବା ଯେ ପୁରୀରେ ବାତ୍ୟା ମୋନ୍ଥାର ସେତେ ପ୍ରଭାବ ନଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ତୁଆକୁ ତୁଆ ବର୍ଷା ହେଉଛି, ଯାହାଫଳରେ ଯାତାୟାତରେ ସାମାନ୍ୟ ବାଧା ସୃଷ୍ଟି ହେଉଛି। ମନୋଜ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସୂଚନା ରଖୁଥିଲେ ଯେ ପୁରୀରେ ସମୁଦ୍ର ଟିକେ ଅଶାନ୍ତ ଅଛି ଏବଂ ପର୍ଯ୍ୟଟକଙ୍କୁ ଯେଭଳି ବାରଣ କରାଯାଇଥିଲା, ପର୍ଯ୍ୟଟକଙ୍କୁ ଯେଭଳି ମନା କରାଯାଇଥିଲା ଯେ ସମୁଦ୍ର ନିକଟକୁ ନ ଯିବା ପାଇଁ, ପାଣି ନିକଟକୁ ନ ଯିବା ପାଇଁ, ଏବଂ ବର୍ତ୍ତମାନ ସେ ନେଇ ମଧ୍ୟ ଯେଉଁମାନେ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ସେଠି ସଜାଗ ରହିଛନ୍ତି।